ସ୍ୱେରେସରେନୁ ପୂଜା କରି ମାଟିର୍ ଦୁହି ବରପୁତ୍ର ଗୁରୁ ସତ୍ୟନାରାୟଣ ବହିଦାର ଆର୍ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ନାଁରେ ସୋନପୁର ଟାଉନ ହଲ୍ ଆଉ ସଂସ୍କୃତି ଭବନକେ ନାମିତ କରବାର ସାଙ୍ଗେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବାର ଲାଗି ପୁରା ଟାଉନ ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା। ଅତିରିକ୍ତ ଜିଲ୍ଲାପାଳ ଇଥିର୍ ପ୍ରତି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନିଆଯାଇଥିଲା। ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିର ପୁରୋଧା କୁହାଯାଇପାରେ, ସମ୍ବଲପୁରୀ ଭାଷାର ଅସ୍ମିତା କୁହାଯାଇପାରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଏବଂ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ନାଁ ଥି ଆମର ଟାଉନ୍ ହଲ୍ ଏବଂ ସଂସ୍କୃତି ଭବନର ନାମକରଣ କରବାର୍ ଲାଗି ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଗୋଟେ ପ୍ରସ୍ତାବ ଦେଲା ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କର ତରଫରୁ ADM ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହୋଦୟ ସେଟା ବହୁତ ଜଲ୍ଦି କେନ୍ତା ସଫଳ ହେଇପାରବା, କେନ୍ତା ସେଇ ଉପରେ କାମ କରାଯାଇ ପାରବା ପ୍ରତିଶ୍ରୁତି ଦେଲେ। ତେଣୁ ଗୋଟେ କଳାକାର ହିସାବରେ ଆଜ୍ଞା ଆଜି ବହୁତ ଖୁସି ଲାଗୁଛେ ଯେ ଦୁଇଟା ପୁରୋଧା କଳାକାରକୁ ଆମେ ସମ୍ମାନ ଦେବା ଲାଗି ଯାଉଛୁ। ଜୁହାର।
ଜିଲ୍ଲାପାଳଙ୍କ ଆଗରେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍, କାହିଁ ଥିଲେ କି ଆଉ କାଣା ଡିମାଣ୍ଡ ରଖିଛନ୍ ଆପଣମାନେ?
ଦେଖୁନ୍, ସୋନପୁର ମାଟି ଗୋଟେ ସବୁବେଳେ ବୀର ମାଟି, ଇତିହାସ ସାକ୍ଷୀ ଅଛି। ସୋନପୁରରେ କେତେ ଯେ ବୀର ଜନ୍ମ ହେଇଛନ୍, ଠିକ୍ ସେନ୍ତା ସୋନପୁର ଦୁଇଟା ବରପୁତ୍ର ଗୁରୁ ସତ୍ୟନାରାୟଣ ବହିଦାର ଆଉ ଡକ୍ଟର ଅଟଳ ବିହାରୀ ପଣ୍ଡା, ଯେଉଁମାନେ ଦୁଇଟା ଆମର ବରପୁତ୍ର ହନ୍, ତାଙ୍କର ନାମରେ ସଂସ୍କୃତି ଭବନ ଆଉ ଟାଉନ ହଲ୍ରେ ନାମିତ କରାଯିବ, ଏଇଟା ଆମର ଦାବି ରହିଛି। ଆଜି ତକ୍ ନା ସୋନପୁର ପ୍ରଶାସନ ନା ଓଡ଼ିଶା ସରକାର ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇନାପାରି, ତାଙ୍କ ପ୍ରତି ଉଚିତ ସମ୍ମାନ ଦେଇନାପାରି। ଆଜି ଦେଖିବେ ବେଲେ ତାଙ୍କ ନାଁରେ ନା କିଛି ପ୍ରତିମୂର୍ତ୍ତି ଅଛେ ନା କେନ୍ସି ଜାଗା ନାମିତ କରାଯାଇଛି। ଆପଣମାନେ ଯେନୁ ଦେଖିବେ ସରକାର ବିଜୁ ବାବୁଙ୍କର ମୂର୍ତ୍ତି ଦେଖିବେ ଯୋନ୍ ପ୍ରତ୍ୟେକ ଟାଉନ ପ୍ରତ୍ୟେକ ଜିଲ୍ଲାରେ ଅଛି, କିନ୍ତୁ ଯଦି ଆଜି ଆମର ମାଟିର ବରପୁତ୍ର ମାନଙ୍କର ଗୋଟେ ଷ୍ଟାଚ୍ୟୁ ନାଇଁ ରହିଲା, ତାଙ୍କ ନାଁରେ କିଛି ନାଇଁ ରହିଲା, ତ ଆଗାମୀ ପିଢ଼ି ଇତିହାସ ଜାଣବା କେମିତି ତାଙ୍କର ବଳିଦାନ କି, ତାଙ୍କର ଭାଷା ସଂସ୍କୃତି ପରମ୍ପରା ପ୍ରତି ତାଙ୍କର ଅବଦାନ ବହୁତ ଯଥେଷ୍ଟ। ଆଉ ଇ ଯାତ୍ରା, ଇ ସ୍ୱାଭିମାନ ଯାତ୍ରା, ଇ ଦାବି ଖାଲି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ନୁହେଁ, ସେ ସୋନପୁର ମାଟିର କୋସଲାଞ୍ଚଳ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଆଉ ପ୍ରତ୍ୟେକ ଜନସାଧାରଣଙ୍କର। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଉଛୁ ଯେ ଯେନ୍ ସଂସ୍କୃତି ଭବନ ବନିଛେ ସୋନପୁର ଜିଲ୍ଲାରେ, ସୋନପୁର ଟାଉନରେ, ଆଉ ଯେନ୍ ଟାଉନ ହଲ୍ ବନିଛେ, ଯଥାକ୍ରମେ ତାଙ୍କର ନାଁରେ ନାମିତ କରାଯାଉ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଆଗାମୀ ଦିନରେ ନଚେତ୍ ଭୟାବହ ପରିସ୍ଥିତି।